ଚାରିଦିନ ପରେ ନିଖୋଜ ଲକ୍ଷ୍ମଣ ରାଉତଙ୍କ ମୃତଦେହକୁ ଉଦ୍ଧାର କଲେ ପରିବାର ଲୋକେ। ଗତ ଶନିବାର ଦିନ କେନାଲରେ ଭାସି ନିଖୋଜ ଯୁବକର ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରାଣୀଭାଲ ଗ୍ରାମର 22 ବର୍ଷୀୟ ଯୁବକ ଲକ୍ଷ୍ମଣ ରାଉତ ଗତ ଶନିବାର ଦିନ ଶୌଚ ପାଇଁ ଗାଁ ନିକଟରେ ଥିବା ଟେରଲେସ୍ କେନାଲକୁ ଯାଇଥିଲେ। ହେଲେ ସେ କେନାଲର ପ୍ରଖର ସ୍ରୋତରେ ଭାସି ଯାଇଥିବା ଜଣାପଡ଼ିଥିଲା। ନିଖୋଜ ଯୁବକଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ମୁଖିଗୁଡ଼ା ସ୍ଥିତ ଇନ୍ଦ୍ରାବତୀ ଜଳବିଦ୍ୟୁତ କେନ୍ଦ୍ରର ପାଣି ବନ୍ଦ କରି ଖୋଜାଯାଇଥିଲା। ହେଲେ ଯୁବକଙ୍କ ପତ୍ତା ମିଳିନଥିଲା। ପାଣି ସମ୍ପୂର୍ଣ୍ଣ କମିବା ପରେ ଆଜି ଚାରିଦିନ ପରେ ମଙ୍ଗଳପୁର ଡ୍ୟାମ୍ ଗେଟ୍ ନିକଟରୁ ଯୁବକର ମୃତଦେହ ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତାଙ୍କ ମୃତଦେହକୁ ଜୟପାଟଣା ପୋଲିସ ଜବତ କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି।
ମୋର୍ ନାଁ କୈବଲ ପୋଡ଼ା ଆଜ୍ଞା।
କେନ୍ ଗାଁ?
ଦୁଲକି ବନ୍ଧ।
କାଣା ହେଇଛି?
ଏଟା ମସଲା ପଡ଼ିଗଲା ଆଜ୍ଞା।
କେବେ କେନ୍ତା ହେଇକରି ପଡ଼ିଲେ, କାଣା ହେଲା?
ଏଟା ଝାଡ଼ା ଯାଇଥିଲା ଆଜ୍ଞା, ପେନ୍ ଛିବା ଭିତରେ ପଡ଼ିଯାଇଛି ଆର୍ ଡଗରଉଛନ୍, ନେଇ ମିଲବାର୍, ଫାୟାର୍ ବାଲେ ଆସିଛନ୍ ଆଜ୍ଞା। ଆରେ ଆମର୍ ଆଜି ଗୋଟେ ନବାର ନଥିଲା, ସେ ଦିନକେ ଏଇଟା ଗୋଟେ ଆମକେ ଘଟଣା ପଡ଼ିଛି ଆର୍।
ଦୁଃଖ ପଡ଼ିଛେ।
ପଡ଼ିଛି ଆରେ।
ତ ହେଥିର୍ଲାଗି ତୁମ ମାନେ ନବନା ଖାଉଛ କି ନି ଖାଇବା?
ନାଇଁ ଆଜ୍ଞା।
ଗାଁ ଲୋକ ବି ନି ଖାଇବା?
ଗାଁ ଲୋକ ବି ନାଇଁ।
କେନ୍ ଗାଁ?
ରାଣୀବାଲା ଆଜ୍ଞା।
କାଣା ହେଇଛି? ତମର ଭାଇ କାଣା ହେଲା?
ଆମର ଭାଇ ଝାଡ଼ା ଯାଇଥିଲେ ଆଜ୍ଞା, ଆର୍ ପେନ୍ ଚିବା ବେଲକେ ଖର୍ଲି ଗଲେ, ସନ୍ଧ୍ୟା ହେଇଥିଲା ନା ତ ତାପରେ ବୁଡ଼ି ଗଲା, ଦେଖା ନି ନା ଆଜ୍ଞା।
କେତେବେଳ ଘଟଣା ଏଇଟା?
ଏଇଟା 7 ବଜାର ଘଟଣା ଆଜ୍ଞା।
ତ
ତମର ଭାଇର ନା କାଣା?
ଲଖନ ରାଉତ ଆଜ୍ଞା।
ପହଁରି ନି ଯାଆନ୍ତି?
ଟିକେ ଟିକେ ପହଁରି ଯାସନ୍ ଆଜ୍ଞା। ତ ଏଇ ଆମର ଗାଁ ପାଖେ ନା ଖସରି ଗଲେ।
କେନ ଖସିଗଲେ?
ତ ଆଜି
ବେଲେ ପେନ୍ ଟିକେ ସ୍ପିଡ଼ ଚାଲିଥିଲା କି ନି ଆଜ୍ଞା।
ଆଜି ନବାର ନଥିଲା, ନୂଆ ଖିଆ ଥିଲା ଆଜି।
ହଁ ଆଜ୍ଞା, ନୂଆଖାଇ ଥିଲା ଆଜ୍ଞା।
ତମେ କେ ନି ଖାଇବାର୍?
ଆଜି ଖାଉଛ କି ନାଇଁ?
ନୂଆ ତ ଆଜି ଗାଁରେ ଖାଉଛନ୍ ତ ଆମର ନେଇ ଖାଇବାର୍ ନା, ଗାଁରେ ପୁଣି ନେଇ ଖାଇବାର୍ ନା, କିଏ ବି ନେଇ ଖାଉନା। ବେଲେ ଏନା ଗୋଟେ ଇଟା ହେଇଛି ବେଲେ ତ ଗାଁ ନେ ପୁଣି ତ ନେଇ ଖାଉନା ଆଜ୍ଞା।